Hello friends, welcome to Primary School Education. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଇଂରାଜୀ ବହିର Part 1, Lesson 1, The Monkey from Raigarh. ଆମେ ଏହି ବିଷୟଟିକୁ ଭଲ ଭାବରେ ବୁଝିଥିଲେ ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ମଧ୍ୟ କରିଥିଲେ। ଯଦି ତା'ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଦେଖିପାରିବ। ଆଜି ପଢ଼ିବା ପୋଷ୍ଟ ରିଡ଼ିଂ ପାର୍ଟଟି। Session 3, post reading, VMDT, Visual Memory Development Technique. ତୁମେ ଏଇ ୱାର୍ଡ଼ ଗୁଡ଼ିକ ଦେଖିବ ଏବଂ ସେଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କରିବ। ୱାର୍ଡ଼ ଗୁଡ଼ିକ ହେଉଛି monkey, tiger, face of the tiger, face of the monkey, Raigarh, smile. ଏହିସବୁ ୱାର୍ଡ଼ ଗୁଡ଼ିକ ଦେଖିବ, ଭଲ ଭାବରେ ଦେଖିବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। Listening. Your teacher reads aloud some of the word listed below. ତୁମର ଶିକ୍ଷକ ଯିଏ ଥିବେ, ସେ ବଡ଼ ପାଟିରେ କିଛି ଶବ୍ଦ ପଢ଼ିବେ, ଯାହା ତଳେ ଦିଆଯାଇଛି। You listen to him or her attentively. ତୁମେ ତାଙ୍କ କଥା ଆଟେଣ୍ଟିଭଲି ଶୁଣିବ ବା ମନ ଦେଇ ଶୁଣିବ। And tick the words she or he reads aloud. ସେ ଜୋରରେ ଯେଉଁ ପଢ଼ୁଥିବେ ସେଇ ୱାର୍ଡ଼ ଗୁଡ଼ିକ ଟିକ୍ ଚିହ୍ନ ମାରିବ। ସେ ପଢ଼ିବେ, କ'ଣ ପଢ଼ିବେ ନା ସ୍ମାଇଲ୍। ସ୍ମାଇଲ୍ କେଉଁଠି ଲେଖା ହେଇଛି? ଏଇଠି ସ୍ମାଇଲ୍ ଲେଖା ହେଇଛି, ୟା ଉପରେ ଟିକ୍ ଚିହ୍ନ ମାରିବ। ସେ ପଢ଼ିବେ ରିଟର୍ନ। ରିଟର୍ନ କ'ଣ ଲେଖା ହେଇଛି? ଏଇଠି ଲେଖା ହେଇଛି, ଏଇଠି ଟିକ୍ ଚିହ୍ନ ମାରିବ। ସେ ପଢ଼ିବେ ରାଇଡ୍। ରାଇଡ୍ କ'ଣ ଲେଖା ହେଇଛି? ଏଇଠି ଲେଖା ହେଇଛି, ତ ଏଇଠି ଟିକ୍ ଚିହ୍ନ ମାରିବ। Session 4. Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Question number first, who are there in the poem? ଏହି କବିତାରେ ବା ଏହି ପୋଏମ୍ରେ କିଏ କିଏ ଅଛନ୍ତି? କେଉଁ ପୋଏମ୍ରେ ନା ଦି ମଙ୍କି ଫ୍ରମ୍ ରାଇଗର। ଏଇ ପୋଏମ୍ ଯେଉଁ ଆମେ ପଢ଼ିଲେ, ସେଇ ପୋଏମ୍ରେ କିଏ କିଏ ଅଛନ୍ତି? ତ ଏହାର ଆନ୍ସର୍ ହେଇଯିବ, a monkey and a tiger are there in the poem. ଏଇ ପୋଏମ୍ରେ ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ କ'ଣ ବାଘ ଅଛନ୍ତି ଏହି କବିତାରେ। Question number 2, who rode on a tiger? କିଏ ଟାଇଗର ଉପରେ ବା ବାଘ ଉପରେ ଚଢ଼ିଥିଲା? କିଏ ଚଢ଼ିଥିଲା ପିଲାମାନେ? ମାଙ୍କଡ଼ ଚଢ଼ିଥିଲା। ତ ଏହାର ଆନ୍ସର୍ ହେଇଯିବ, a monkey rode on a tiger. ଗୋଟିଏ ବାଘ ଉପରେ ଗୋଟିଏ ମାଙ୍କଡ଼ ଚଢ଼ିଥିଲା। Question number third, what does they stands for? They କେଉଁମାନଙ୍କ ପାଇଁ ବ୍ୟବହାର କରାଯାଇଛି? ତ ଏହାର ଆନ୍ସର୍ ହେଇଯିବ, they stands for the monkey and the tiger. They ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ବାଘ ପାଇଁ ବ୍ୟବହାର କରାଯାଇଛି। Question number IV, who was smiling? କିଏ ହସୁଥିଲା? କିଏ ହସୁଥିଲା ପିଲାମାନେ? ବାଘ ହସୁଥିଲା। ତ ଏହାର ଆନ୍ସର୍ ହେଇଯିବ, the tiger was smiling. Question number V, where was the monkey? ମାଙ୍କଡ଼ଟି କେଉଁଠାରେ ଥିଲା? ତ ଏହାର ଆନ୍ସର୍ ହେଇଯିବ, the monkey was inside the tiger. ମାଙ୍କଡ଼ଟି ବାଘ ଭିତରେ ଥିଲା, ଇନସାଇଡ୍ ଭିତରେ ଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କର ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you friends, have a nice day.